ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ସୁପ୍ରିମ୍‌କୋର୍ଟରେ ଶୁଣାଣି। ଦୁଇଜଣିଆ ଖଣ୍ଡପୀଠରେ ଏହି ଶୁଣାଣି ହେବ। ସୁମନ୍ତ କୁମାର ଘଡ଼େଇଙ୍କର ଆବେଦନର ଶୁଣାଣି କରିବେ ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ଜଷ୍ଟିସ୍ ହେମା କୋହଲିଙ୍କର ଖଣ୍ଡପୀଠ। ଗତ ମେ ମାସ 9 ତାରିଖରେ ଏ ମାମଲାର ଶୁଣାଣି କରିଥିଲେ ଓଡ଼ିଶା ହାଇକୋର୍ଟ। ତେବେ ଶ୍ରୀମନ୍ଦିରର ଚାରିପାଖରେ ଚାଲିଥିବା ଖନନ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ହାଇକୋର୍ଟ କୌଣସି ପ୍ରକାର ସ୍ଥଗିତାଦେଶ ଦେଇନଥିବାରୁ ଏହା ବିରୁଦ୍ଧରେ ସୁପ୍ରିମ୍‌କୋର୍ଟରେ ସୁମନ୍ତ କୁମାର ଘଡ଼େଇ ସମେତ ପୃଥକ ଭାବରେ ତିନୋଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ କରାଯାଇଥିଲା, ଯାହାର ଆଜି ଶୁଣାଣି କରିବେ ସୁପ୍ରିମ୍‌କୋର୍ଟ। ତେବେ ରାଜ୍ୟ ସରକାର ମେ 13 ତାରିଖରେ ସୁପ୍ରିମ୍‌କୋର୍ଟ ଏହି ମାମଲାରେ କ୍ୟାଭେଟ୍ ଫାଇଲ୍ କରିଥିଲେ। ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ସବନମ। ସବନମ, ଆଜି ସୁପ୍ରିମ୍‌କୋର୍ଟରେ ପରିକ୍ରମା ପ୍ରସଙ୍ଗରେ ଶୁଣାଣି, କ'ଣ ଦେଖୁଛନ୍ତି, କିଭଳି କେତେବେଳେ ଶୁଣାଣି ଆରମ୍ଭ ହେବ, କୋଉ କୋଉ ପ୍ରସଙ୍ଗ ରହିବ? ତେବେ ନିଶ୍ଚିତ ଭାବରେ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ ପ୍ରତିନିଧିଙ୍କ ସହିତ। ଆଜି ସୁପ୍ରିମ୍‌କୋର୍ଟରେ ପରିକ୍ରମା ପ୍ରକଳ୍ପର ଶୁଣାଣି, ଆଜି ଏହି ଶୁଣାଣି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଦୁଇ ଜଣିଆ ଖଣ୍ଡପୀଠରେ ଶୁଣାଣି କରାଯିବ। ସୁମନ୍ତ କୁମାର ଘଡ଼େଇଙ୍କର ଆବେଦନର ଶୁଣାଣି କରିବେ ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ଜଷ୍ଟିସ୍ ହେମା କୋହଲିଙ୍କର ଖଣ୍ଡପୀଠ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ପ୍ରତିନିଧି ଯୋଡ଼ି ହେଉଛନ୍ତି ସବନମ, ନୂଆଦିଲ୍ଲୀ ପ୍ରତିନିଧି। ସବନମ, ସୁମନ୍ତ କୁମାରଙ୍କର ଏ ଆବେଦନ ଉପରେ ଶୁଣାଣି କରାଯିବ ଆଜି ସୁପ୍ରିମ୍‌କୋର୍ଟରେ। ପରିକ୍ରମା ପ୍ରକଳ୍ପର ଶୁଣାଣି କିଭଳି ଦେଖୁଛନ୍ତି, କେତେବେଳେ ଶୁଣାଣି କରାଯିବ?
ଦେଖନ୍ତୁ, ଆଜି ସୁପ୍ରିମ୍‌କୋର୍ଟରେ ଆସିକି ପହଞ୍ଚିଛି ଶ୍ରୀମନ୍ଦିରରେ ଯୋଉ ଚାରିପାଖରେ ପ୍ରକଳ୍ପ ନିର୍ମାଣ ହଉଛି ସେଇ ଶୁଣାଣି। 100 ମିଟର ନିଷିଦ୍ଧାଞ୍ଚଳ ଅଞ୍ଚଳରେ ଯୋଉ ଖନନ କାର୍ଯ୍ୟ ବା ନିର୍ମାଣ କାର୍ଯ୍ୟ ଚାଲିଛି ତାକୁ ବିରୋଧ କରି ସୁପ୍ରିମ୍‌କୋର୍ଟ ପହଞ୍ଚିଛି ତିନିଟା ଲିଭ୍ ପିଟିସନ ଏବଂ ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ହେମା କୋହଲିଙ୍କ ବେଞ୍ଚ ଏହି ମାମଲାକୁ ଶୁଣିବ। କୋର୍ଟ ନମ୍ବର 5ରେ 20 ନମ୍ବର ଆଇଟମ ରହିଛି ଏବଂ ତିନୋଟି ପୃଥକ ଲିଭ୍ ପିଟିସନ ପଡିଛି, ଯୋଉଟାକି ଓଡ଼ିଶା ସରକାର 9 ତାରିଖରେ ଗୋଟେ ଯୋଉ ଜଜମେଣ୍ଟ ଦେଇଥିଲେ, ସେଇ ଜଜମେଣ୍ଟକୁ ବିରୋଧ କରିକି ତିନି ଜଣ ଆବେଦନକାରୀ ବର୍ତ୍ତମାନ ସୁପ୍ରିମ୍‌କୋର୍ଟ ପହଞ୍ଚିଛନ୍ତି ଏବଂ ମାମଲାଟି ଯାହା 5 ନମ୍ବର କୋର୍ଟରେ ରହିଛି, ତେଣୁକରି ଏଇ ମାମଲାର ଶୁଣାଣି ଆଜି କରିବେ ଏବଂ ଶୁଣାଣିରେ ଦେଖିବାକୁ ରହିବ ଯେ କୋର୍ଟ କୋଉ ଭଳିଆ ପଦକ୍ଷେପ ନେଉଛନ୍ତି ବା ଶୁଣାଣିରେ କୋର୍ଟ କଣ କହୁଛନ୍ତି ଏବଂ ଯୋଉ ତିନି ପକ୍ଷ ରହିଛନ୍ତି ଏବଂ ସରକାରଙ୍କ ତରଫରୁ ସୁପ୍ରିମ୍‌କୋର୍ଟରେ କଣ ଯୁକ୍ତି କରାଯାଉଛି ବା କଣ କୁହାଯାଉଛି। କାରଣ ମେ 13 ତାରିଖରେ ରାଜ୍ୟ ସରକାର କ୍ୟାଭିଏଟ୍ ଫାଇଲ କରିଥିଲେ ଏବଂ ନିଜକୁ ମଧ୍ୟ ପକ୍ଷ କରିବା ପାଇଁ କ୍ୟାଭିଏଟ୍ରେ କହିଥିଲେ। ତ ଦେଖିବାକୁ ରହିବ ଯେ ଯେତେବେଳେ ଶୁଣାଣି ଆରମ୍ଭ ହବ, 20 ନମ୍ବର ଆଇଟମ ରହିଛି ଏବଂ ସେଇ ଅନୁସାରେ ଶୁଣାଣି ହେବା ପରେ ହିଁ ଜଣା ପଡିବ ଏହାକୁ କିଭଳି ଶୁଣାଣି କରୁଛନ୍ତି ଏବଂ ସୁପ୍ରିମ୍‌କୋର୍ଟ କଣ ନିଜର ମତ ରଖୁଛନ୍ତି ଶୁଣାଣିକୁ ନେଇକି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସବନମ। ଆମ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।